ଦୁର୍ଘଟଣାରେ ଜୀବନ ସୁରକ୍ଷା ଦୃଷ୍ଟିରୁ ସରକାରଙ୍କ ପରିବହନ ବିଭାଗ ପକ୍ଷରୁ ଦୁଇ ଚକିଆ ଯାନରେ ଯାତ୍ରା କରିବା ସମୟରେ ହେଲମେଟ୍ ବାଧ୍ୟତାମୂଳକ ଥିଲା। କିଛି ଦିନ ପୂର୍ବରୁ ଦୁଇ ଚକିଆ ଯାନରେ ଦୁଇ ଜଣ ଯାତ୍ରା କରୁଥିଲେ ଉଭୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାତ୍ର ଏଥର ସରକାରଙ୍କ ନଜର ପୁଣି ଥରେ ପଡ଼ିଛି ହେଲମେଟ୍ ଉପରେ। କାହିଁକି ନା କିଛି ବ୍ୟକ୍ତି କେବଳ ଜୋରିମାନାରୁ ବର୍ତ୍ତିବା ପାଇଁ ଯେକୌଣସି କମ୍ପାନୀର ହେଲମେଟ୍ ବ୍ୟବହାର କରୁଛନ୍ତି, ଯାହାଫଳରେ ବ୍ୟକ୍ତିଙ୍କ ଜୀବନ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ସରକାର କଠୋର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ଆଇନ ଅନୁଯାୟୀ ହେଲମେଟ୍ ନ ପିନ୍ଧିଲେ ଦେବାକୁ ହେବ ଜୋରିମାନା। ଅର୍ଥାତ୍ କେବଳ ଆଇଏସ୍ଆଇ ମାର୍କ ହେଲମେଟ୍ ବ୍ୟବହାର କରିବାକୁ ପଡ଼ିବ। ଏହାକୁ ନେଇ ଯାଞ୍ଚ ମଧ୍ୟ କଡ଼ାକଡ଼ି କରାଯିବ। ଯଦି ଜଣେ ଆଇଏସ୍ଆଇ ମାର୍କ ହେଲମେଟ୍ ବ୍ୟବହାର କରୁନଥିବ, ତେବେ ତାଠାରୁ ଜୋରିମାନା ଆଦାୟ କରାଯିବ। ଏପରିକି କିଛି କମ୍ପାନୀ ନାଁରେ ମିଳୁଥିବା ନକଲି ଆଇଏସ୍ଆଇ ମାର୍କ ହେଲମେଟ୍ ମଧ୍ୟ ବ୍ୟବହାର କଲେ ଦଣ୍ଡ ଗଣିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।